ଖରାଦିନେ ଆରମ୍ଭରୁ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖାଦେଲାଣି ପାନୀୟ ଜଳର ସମସ୍ୟା। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବିକାଶର ଭାଷଣ ସହିତ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଓ ଏହାର ସଫଳତା ନେଇ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବ୍ୟାନର ମାରୁଥିବା ବେଳେ 2024 ମସିହା ସୁଦ୍ଧା ସମସ୍ତ ପରିବାରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନେଇ ଡିଣ୍ଡିମ ପିଟୁଛନ୍ତି। ହେଲେ ପାଇପ୍ ପାଣି ଦୂରର କଥା, ଗ୍ରାମବାସୀ ପାଣି ମୁନ୍ଦିଏ ନିର୍ଭର କରୁଥିବା ନଳକୂପର ମରାମତି କରିବା ନେଇ ଅଭିଯୋଗ କରିବାର 12 ଦିନ ବିତି ଯାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଏମିତି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତର ମସ୍କାବାରି ଗାଁରୁ। ଗ୍ରାମରେ ଥିବା ଗୋଟିଏ ନଳକୂପ ଗ୍ରାମରେ 300 ବାସିନ୍ଦା ପାଣି ମୁନ୍ଦାଏ ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଉକ୍ତ ନଳକୂପଟି ଖରାପ ହେବାର ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ମରାମତି ହୋଇପାରିନଥିବାରୁ ଗ୍ରାମବାସୀମାନେ ପାଣି ମୁନ୍ଦିଏ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ବିଷୟରେ ଗଣମାଧ୍ୟମ ପକ୍ଷରୁ ବିଭାଗୀୟ ଯନ୍ତ୍ରୀଙ୍କ ମତାମତ ନେଇଥିଲୁ। ନଳକୂପ ମରାମତି ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଜ୍ୱର ହେଉଥିବାରୁ ଛୁଟିରେ ରହିଥିବା କଥା କହିଛନ୍ତି। ଏଥିନେଇ ସ୍ଥାନୀୟ ସରପଞ୍ଚଙ୍କୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ଗ୍ରାମବାସୀଙ୍କୁ କହିବା କଥା, ସାଧାରଣରେ ପାଣି ବୁନ୍ଦାଏ ଯୋଗାଇ ପାରୁନଥିବା ସରକାର ବିକାଶର ଭାଷଣ ମାରୁଛନ୍ତି। ଆଗାମୀ ନିର୍ବାଚନରେ ଏହାର ଯଥାର୍ଥ ଉତ୍ତର ଦେବେ ବୋଲି କହିଛନ୍ତି ଗ୍ରାମବାସୀ।
ହଁ, ଏଇଟା ତମ ନାଁଟା ଟିକେ କହିଲ।
ରବୀନ୍ଦ୍ର କୁମାର ପରିଡ଼ା।
କୋଉ ପଞ୍ଚାୟତ ଏଇଟା?
ପାରାଢି ପଞ୍ଚାୟତ।
କୋଉ ଗାଁ?
ମସ୍କାବାରି।
କଣ ହେଇଛି?
ଆମର 10-12 ଦିନ ହେଲା ନଳକୂଅଟା, ଗାଁ ଭିତରେ ନଳକୂଅଟା ବନ୍ଦ ହେଇଗଲାଣି। ଏଠାରେ ଯାହାକି ଆମେ ଗାଁ ଯାକ ଏଇ ନଳକୂଅଟାର ବ୍ୟବହାର କରୁଛୁ। ଆମେ ବାରମ୍ବାର କମ୍ପ୍ଲେନ କରିବା ସତ୍ତ୍ୱେ ସେମାନେ କେହି ଶୁଣୁନାହାନ୍ତି।
କେତେ ଲୋକ ଏଥିରୁ ପାଣି ନେଉଛନ୍ତି?
ପ୍ରାୟ ଆମେ ଏଇଠି ଆମ ଗାଁରେ ଆମେ 300 350 ଲୋକ ରହୁଛୁ, ସମସ୍ତେ ନଳକୂଅଟାର ବ୍ୟବହାର କରୁଛୁ।
ଏତେ ନଳ କେତେ ଦିନ ହେଲା ଏମିତି ଖରାପ ହେଇ ପଡିଛି?
ଆଜି ହେଇଗଲା 12 ଦିନ ହେଇଯିବ।
ମାନେ କଣ କିଛି କହିନାହାନ୍ତି, କାହାକୁ ଜଣେଇନାହାନ୍ତି?
ନା, ଜଣେଇଥିଲୁ ବି 10 8 7 8 ଦିନ ତଳେ ଆମେ ଯାଇକି ଦେଇଥିଲୁ କମ୍ପ୍ଲେନ ପଞ୍ଚାୟତରେ। ତାପରେ RSW ଆମେ କମ୍ପ୍ଲେନ କରିଛୁ, କିନ୍ତୁ ସେମାନେ କହୁଛନ୍ତି ଆମେ ଏଇନା ଯାଇପାରିବୁନି।
ଯାଇପାରିବୁନି ମନା କରୁଛନ୍ତି?
ମନା କରୁଛନ୍ତି, ଛୁଟି।
ତମ ନାଁଟା କଣ?
ଅକୁର ବଡ଼ା।
କଣ ଏଇ ନଳକୂଅ କଣ ବନ୍ଦ ହେଇଛି କାହିଁକି?
10-12 ଦିନ ହେଲା ଖରାପ ହେଇଛି, ଚେନ୍ ଛିଡ଼ି ଯାଇଛି ନା କ'ଣ ହେଇଛି। ଆରେ 12 ଦିନ ହେଲା ନଳକୂଅ ବନ୍ଦ ହେଇ ଗାଁ 300 400 ଲୋକ ବ୍ୟବହାର କରୁଛନ୍ତି, ହେଲେ କେହି ଗୋଟେ ଶୁଣୁନାହାନ୍ତି।
ଏବେ ବି କେମିତି ପାଣି ଆଣୁଛୁ କୋଉଠୁ?
ଏଇ କିଏ ଗୋଟେ ବୋରିଂ, ଗୋଟେ ନନ୍ଦ କୂଅ ଯାଇକି କା ଘରୁ କା ବାରିପଟୁ ଯାଇକି ଗାଁରୁ ମାଇଜ ଯାଇ ପାଣି ଧରିକି ଆସୁଛନ୍ତି ଆଉ କ'ଣ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।